ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ନେଲପଲିସ ଲଗେଇବା। ମୁଁ କେତେ ଦିନ ହେଲା ନେଲପଲିସ ଟିକେ ଲଗେଇ ନଥିଲି, ଆଉ ମୁଁ କେମିତି ଲଗାଉଥିଲି ଆପଣମାନଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ବହୁତ ଦିନ ହେଲା ନେଲପଲିସ ଲଗେଇନି। ଏବେ ଟିକେ ମେକଅପ୍ ହେଇଗଲି। ଦେଖନ୍ତୁ, ଚୁଟି ତ କାଟି ଦେଇଛି, କାରଣ ଏ ଯେଉଁ ଖରାଦିନେ ଗରମ ହେଲା, ସେଥିପାଇଁ ଚୁଟି କାଟି ଦେଇଛି। ଦେଖନ୍ତୁ ନେଲପଲିସ। ଦେଖନ୍ତୁ ନେଲପଲିସ। ପଡ଼ିଗଲା। ମୋ ସାଙ୍ଗମାନେ, ନେଲପଲିସ ଲଗେଇଦେଲି। ଆଉ ମେକଅପ୍ କେମିତି ହେଇଛି ଦେଖନ୍ତୁ। ଆଉ ଟିକେ ଇଚ୍ଛା ହେଲା ବର୍ଷା ପାଗକୁ ଟିକେ ମେକଅପ୍ ହେବାକୁ, ସେଥିପାଇଁ ମେକଅପ୍ ହେଇଗଲି। ଫ୍ରେଣ୍ଡସ୍, ଏଇନେ ଆଳୁ କାଟିବି, ମିଲମିକର ଆଳୁ ଭଜା କରିବା। ଆଉ ଚାଲନ୍ତୁ ଆଳୁ କାଟିବା। ଦେଖନ୍ତୁ, ଆଳୁ ଭଜା କରିବା, ଆଳୁ ମିଲମିକର ଭଜା। ମୁଁ ଆଳୁ କାଟିବି ଏବେ। ଆଳୁ ଟିକେ ଚୋପା ନ ଛଡ଼େଇଲେ ଭଲ ଲାଗେନି। ମୋର ତ ଅକର୍ମଣୀୟ, ମୁଇଁ ହ୍ୟାଣ୍ଡିକ୍ୟାପ୍ ଯେହେତୁ ବହୁତ କଷ୍ଟରେ ଆଳୁ କାଟୁଛି। କ'ଣ କରିବା, ଆଳୁ ଚୋପା ଏ ପନିକିଟା ବି ଦାଢ଼ ନାହିଁ। ପନିକିଟାକୁ କହୁଛି ଦାଢ଼ କରି ଆଣ, କେହି ଶୁଣୁନାହାନ୍ତି। ପନିକି ଦାଢ଼ ନହେଲେ ଯେକୌଣସି ଜିନିଷ କଟିବା କଷ୍ଟ ନା। କିଏ ଆସ୍ତେ ଆସ୍ତେ କଟିବ, କେହି ଶୁଣୁନାହାନ୍ତି ମୋ କଥା। କାହା କଥା କହିବି? ମୁଁ କାଟେ, କାଟି ସାରିଲେ ଆପଣଙ୍କ ସହିତ କଥା ହେଉଛି, ଟିକେ ଲେଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆଳୁ ତ କାଟିଦେଲି, ପୁରା ସରୁ ସରୁ କାଟି ଦେଇଛି। ଆଉ ବେଶୀ ସରୁ କରିପାରୁନି, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଏତିକି କରିଛି। ୟା ସହିତ ମିଲମିକର ମିଶେଇବି ଭଜା କରିବା। ଆଉ ଡେରି ନକରି ଆଳୁ ମିଲମିକର ଭଜା ଭାଜିବା, ମୁଁ ଆପଣଙ୍କୁ ସେୟାର କରିବି ନିହାତି। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଯେଉଁ ଫାଷ୍ଟ ମିଲମିକର ଭାଜୁଛି, କେମିତି ହେଇଛି ଦେଖନ୍ତୁ। ମିଲମିକର ଭାଜିଦେଲେ ମିଲମିକର ଆଳୁ ଭଜାଟା ଟେଷ୍ଟ ଲାଗେ, ନହେଲେ ଭଲ ଲାଗେନି। ଲାଲ ଖଇରିଆ ହେବା ଯାକେ ଭାଜି। ଏଇଟା ଦେଖନ୍ତୁ, ପିଆଜ କାଟି ରଖିଛି, ପିଆଜ କାଟିକି ରଖିଛି। ଆଉ ଏଇଟା ତ ଆଳୁ କାଟିକି, ଲଙ୍କା, ଏଇଟା ମସଲାଟା, ଆଉ ସାଇଡ଼ରେ ଲୁଣ ଅଛି। ଦେଖନ୍ତୁ, କଡ଼େଇ ତାତିବାକୁ ଦେବା। ଦେଖନ୍ତୁ, ଏଇଟା ମିଲମିକର ଭାଜିଦେଲି ଲାଲ ଖଇରିଆ ପରେ। ଦେଖନ୍ତୁ, ଫାଷ୍ଟ ଦେଇଦେଲି ତେଲ, ତାପରେ ସୋରିଷ, ତାପରେ ଶୁଖିଲା ଲଙ୍କା, ତାପରେ ଆଳୁ ପକାଇ ଦେଇଛି। ଆଳୁ, ତାପରେ ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ଟିକେ ଖରଡ଼ି ଦେବା। ଟିକେ ସିଝି ଆସିଲାକୁ ମିଲମିକର ପକାଇଦେବା। ଆଜି ଯେହେତୁ ମଙ୍ଗଳବାର, ମାମା କ'ଣ ଖାଉଛି? ଅରୁଆ ଭାତ, ଇଏ ଡାଲି, ଇଏ କ'ଣ ମା, ଇଏ ଶାଗ, ଇଏ ଆଳୁ ଭେଣ୍ଡି।